ଜୁହାର, ଜୟ ମା ସମଲେଇ। ଆଉ ଆଜକା ମୁଇଁ କହେବି ଯେ ମାନେ ମଶାନ ପଦାଥି ଝନେ ରୁଟି କାଁ ହେଲା ଯେ ସେକିକିରି ଖାଏଲା, କେନ୍ତା ସେକିକିରି ଖାଏଲା ସେ ବାବଦେ। ଆଉ ମୁଇଁ ଚାହେଁବି ଯେ ମୋର୍ ଭିଉଅର୍ସ ମାନେ ବି ସେ ବିଷୟରେ ଜାନୁନ୍ ଭଲ୍ କରି। ଆମର୍ ସମ୍ବଲପୁରୀ ଭାଷାରେ ମୁଇଁ ପୁରାଣ ଶାସ୍ତ୍ର ମାନର୍ ଗୁଟେ ଗୁଟେ ଛୋଟ୍ ଛୋଟ୍ ଷ୍ଟୋରି ନେଇକରି ଆସୁଛେଁ କହେବାର୍ ଲାଗି। ଆଉ ମୁଇଁ ଭାବୁଛେଁ ଯେ ଆପଣମାନକେ ସିଓର ଭଲ୍ ଲାଗ୍ବା ଆଉ ଆପଣମାନେ ଖୁସିର୍ ସହିତ ଏନ୍ଜୟ କରବେ ଷ୍ଟୋରିଟା, ଆପଣମାନକେ ଭଲ୍ ଲାଗ୍ବା, ନିଜେ ଜାନବାର୍ ସଙ୍ଗେ ସଙ୍ଗେ ଆଉ କାହାକେ ଜନାବେ ବୋଲି। ଆଉ ରାଜା ଭର୍ତ୍ତୃହରି ବୋଲିକିନା ଗୁଟେ ବଡ଼୍ ରାଜ୍ୟର ରାଜାଟେ ଥିଲେ। ସେ ପରୋପକାରୀ ଥିଲେ, ସେ ମାନେ ପରର ଉପକାର କରୁଥିଲେ, ନ୍ୟାୟବନ୍ତ ଧର୍ମବନ୍ତ ଲୋକଟେ ଥିଲେ ସେ। ଆଉ କାଣା ସେ ଇ ସବୁ ତାଙ୍କର୍ନେ ସେ ଗୁଣ ଦେଖିକିନା ଗୁଟେ ମହାତ୍ମାଟେ, ଗୁଟେ ସାଧୁ ମହାତ୍ମାଟେ ତାହାକେ ଗୁଟେ ଫଲ୍ଟେ ଦେଇଥିଲେ। ସେ ଫଲ୍ ଖାଇଲେ ମାନେ ତାହାକର୍ ମଙ୍ଗଲ୍ ହେବା, ସେ ବହୁତ ଦିନ ଦୀର୍ଘାୟୁ ହେବେ ବୋଲିକିନା ଗୁଟେ ଫଲ୍ଟେ ଦେଇଥିଲେ ସେ ରାଜାକେ। ତ ରାଜା କାଣା ଭାବଲେ, ସେ ଯେତେବେଲେ ଫଲ୍ଟା ପାଇଲେ, ମୁଇଁ ଏକ୍ଲା ବଞ୍ଚିଲେ କାଁ ଲାଭ ଦେବା, ମୁଇଁ ଏକ୍ଲା ଭଲ୍ ଥିବି ମୋର୍ ତାହାକେ ଭଲ୍ ପାଉଥିଲେ ବେଶୀ, ତାଙ୍କର୍ ସ୍ତ୍ରୀକେ, ତାଙ୍କର୍ କନିଆକେ ବେଶୀ ଭଲ୍ ପାଉଥିଲେ। ତ ସେ ଭାବଲେ ଯେ ମୋର୍ ସ୍ତ୍ରୀ ଯଦି ମୋର୍ ସାଙ୍ଗେ ଥିବା ହେଲେ ସିନା ମୋର୍ ଜୀବନଟା ଭଲ୍ ହେବା ଆଉ ମୋର୍ ଖୁସି ଥି ମୁଇଁ ରହିପାରବି ବୋଲିକିନା। ବେଲେ ସେ ନେଲେ ସେ ଫଲ୍ଟା ତାଙ୍କର୍ ସ୍ତ୍ରୀକେ ଦେଇଦେଲେ। ହେଲେ ତାଙ୍କର୍ ସ୍ତ୍ରୀ କାଁ କରିଛେ, ସେ ତାହାକେ ସେ ଦରୁଆନ୍କେ ତାହାକେ ଭଲ୍ ଲାଗୁଥିଲା ବେଲେ ମୁଇଁ କାଁଜେ ଖାଏବି, ମାନେ ସେ ପସନ୍ଦ କରୁଥିଲେ ସେ ରାଜାର ସ୍ତ୍ରୀଟା, ବେଲେ ମୁଇଁ କାଁଜେ ଏଇ ଫଲ୍ଟା ଖାଏବି ଆଉ ଦରୁଆନ୍କେ ଦେଇଦେସି କହିଲେ। ବେଲେ ଦରୁଆନ୍କେ ଦେଇଦେଲେ। ତ ସେ ଦରୁଆନ୍ କାଣା ଭାବଲା, ସେ ତ ଗୁଟେ ରୂପଶ୍ରୀ ଗୁଟେ ବେଶ୍ୟାକେ ପସନ୍ଦ କରୁଥିଲେ ସେ। ବେଲେ ସେ ଭାବଲା ଯେ ନାଇଁ, ମୁଇଁ ତ ତାକେ ବେଶୀ ଭଲ୍ ପାଏସି, ଦୁନିଆରୁ ସବୁନୁ ବଡ଼୍ ବହୁତ ବହୁତ ଭଲ୍ ପାଏସି ବୋଲିକିନା, ଆଉ ମୁଇଁ ଏଇ ଫଲ୍ଟା ତାକେ ଦେଇଦେସି ଯେ ସେ ଦୀର୍ଘାୟୁ ହେବା ଆଉ ଭଲ୍ ରହେବା ବୋଲିକିନା ସେ ଭାବଲେ। ହେଲେ ସେ ବେଶ୍ୟାନିକେ ସେ ଫଲ୍ଟା ଗଲା। ବେଲେ ସେ ଫଲ୍ଟା ଯେତେବେଲେ ବେଶ୍ୟାନିକେ ଗଲା, ବେଶ୍ୟା କାଣା ଭାବଲା ନା, ମୁଇଁ ଖାଇବି ଯେ କାଣା ହେବା, ଆଉ ଆମ ରାଜ୍ୟର ରାଜା ତ ବହୁତ ଭଲ୍ ଲୋକ୍ ହନ୍, ସେ ଗୁଟେ ନ୍ୟାୟବନ୍ତ ଲୋକ୍ ହନ୍, ଧର୍ମବନ୍ତ ଲୋକ୍ ହନ୍, ସେ ପରୋପକାରୀ ଲୋକ୍ ହନ୍, ଆଉ ମୁଇଁ କାଁଜେ ଏଇ ଫଲ୍ଟା ଖାଇବି, ଆଉ ମୁଇଁ ତାହାକେ ଦେଇଦେସି ଯେ ସେ ବଞ୍ଚିବେ ବେଶୀ ଦିନ, ହେଲେ ପ୍ରଜାମାନକେ ଭଲ୍ ଶାସନ କରବେ, ସୁଶାସନ କରବେ, ପ୍ରଜାମାନେ ବି ଖୁସି ହେବେ, ସମସ୍ତେ ଖୁସି ହେବେ, ମୁଇଁ ତାହାକେ ଦେଇଦେସି କହିଲେ। ତ ସେ ଫଲ୍ଟା ନେଇକିନା ସେ ରାଜାକେ ଦେଇଛନ୍। ରାଜା ନିକେ ଯେତେବେଲେ ଯାଇଛେ ସେ ଫଲ୍, ରାଜା ଭାବଲେ ଯେ ଏଇ ଫଲ୍ଟା ତ ମୁଇଁ ରାଣୀକେ ଦେଇଥିଲି। ଆଉ ସେ ସବୁ କଥା ସେନୁ ରାଜା ଜାନିପାରିଲେ। ସେନୁ ରାଣୀ ଯେତେବେଲେ ଭାବଲେ, ମାନେ ମୁଇଁ ଏଖେନ୍ ଏତ୍କି ସବୁ ଘଟଣା ହେଲାନ, ସେ ଜାନବେ ହେଲେ ମୋର୍ ମୁଣ୍ଡ କାଟ ହେବା ବୋଲିକିନା, ମାନେ ସେ ଜାନି ପକାଲେ। ଯେତେବେଲେ ବି ଗୁଟେ ସ୍ତ୍ରୀଟା ଧୋକା ଦଉଛେ ଆଉ ତାଙ୍କର୍ ହଜବେଣ୍ଡଟା ଜାନି ପକାବେ ବେଲେ ସେ ସ୍ତ୍ରୀକେ କେନ୍ତା ଇଏ ହେବା ବେଲେ ସେ ଜାନଲେ। ବେଲେ ସ୍ତ୍ରୀ କାଁ କରିଛନ୍, ଆତ୍ମହତ୍ୟା କର୍ବା ଲାଗି ସେ ଯାଉଥିଲେ। ତ ରାଜା କାଣା ଭାବଲେ ତାଙ୍କର୍ ମୁଡ଼େ, ମୁଇଁ ମୋର୍ ସ୍ତ୍ରୀକେ ଏତେ ଭଲ୍ ପାଉଥିଲି, କିନ୍ତୁ ସେ ମତେ ଭଲ୍ ନି ପାଏ କହିଲେ। ସେ ଦିନୁ ତାଙ୍କର୍ ମନ୍ ଭିତରେ ଗୁଟେ ଛି କାର ଗୁଟେ ଆସ୍ଲା ମନ୍ ଭିତରେ, ମାନେ ସବୁ ଜିନିଷ୍କେ ସେ ତୁଚ୍ଛ ବୋଲି ଭାବଲେ। ଯାହାକେ ଏତ୍କି ଭଲ୍ ପାଉଥିଲେ, ସେ ତ ନିଜେ ସେ ତାହାକେ ଭଲ୍ ନି ପାଏବାର୍। ରାଜା ପାଉଛନ୍ ତାଙ୍କର୍ ରାଣୀକେ ବେଶୀ ଭଲ୍ ପାଉଛନ୍, କିନ୍ତୁ ରାଣୀ ସେ ତାହାକେ ଭଲ୍ ନି ପାଏବାର୍। ବେଲେ ସେଟା ଜାନିକିନା ତାଙ୍କର୍ ମନ୍ ଭିତରେ ଗୁଟେ ଧିକ୍କାର ଭାବନା ଆସ୍ଲା ଯେ ଛି, ଇ ମନୁଷ୍ ଶରୀର୍ କିଛି ଲାଭ ନୁହେଁ, ଇ ରାଜ ଉଆସ, ଇ ଧନ ସମ୍ପତ୍ତି କିଛି ନୁହେଁ ବୋଲିକିନା ଧିକ୍କାର ଭାବନାଟେ ଆସ୍ଲା। ତ ରାଜା ସେନୁ ଆଜଠାନୁ ମୁଇଁ ବୈରାଗ୍ୟ ନେଲି ବୋଲିକିନା ଭାବଲେ ଆଉ ସେ ଘର୍ ଛାଡ଼ିକିରି ଭାଗି ଦେଇଛନ୍। ତାଙ୍କର୍ ରାଜା ରାଜ୍ୟ ଛାଡ଼ିକିରି ସେ ଭାଗି ଦେଇଛନ୍। ଯେତେବେଲେ ଭାଗିଛନ୍, ଈଶ୍ୱର ପାର୍ବତୀ ଉପରେ ଥାଇକିନା ଦେଖୁଛନ୍ ସେ ରାଜା ଯେନ୍ ଭାଗି ଦେଇଛନ୍। ବେଲେ ପାର୍ବତୀ ମା ହଁ, ଯେତେବେଲେ ମା ମନ୍ ଭିତରେ କେତେ ଭାବନା ଥିସି, ଆପଣମାନେ ତ ଜାନିପାରଛନ୍, ଗୁଟେ ମା ହିଁ ଜାନିପାରସି ଗୁଟେ ଛୁଆ ଲାଗି କେତେ ଭାବସନ୍ ଯେ। ସେତ୍କି ବେଲେ ପାର୍ବତୀ କହିଲେ ଯେ ଭଗବାନକେ, ଶିବ ମହାପ୍ରଭୁକେ କହିଲେ ଯେ ଆଉ ଦେଖୁଛ ମହାପ୍ରଭୁ, ଦେଖୁଛ ଭଗବାନ, ଆଉ ଭର୍ତ୍ତୃହରି କେନ୍ତା ଭାଗି ଦଉଛନ୍ ବୈରାଗ୍ୟ ହେଇକିନା। ବେଲେ ଭଗବାନ କହୁଛନ୍, ଶିବ ଭଗବାନ କହୁଛନ୍ ଯେ ନି, ସେ ବୈରାଗ୍ୟ ଭାବ ନି ହେଇ, ତାର୍ ମନ୍ ଭିତରେ ବୈରାଗ୍ୟ ଭାବନା ନିହା ଆସେ। ତ ପାର୍ବତୀ ମା' କହିଲେ ଯେ କେନ୍ତା ବୈରାଗ୍ୟ ଭାବନା ନି ଆସେ? ସେ ତ ରାଜ୍ୟ ଛାଡ଼ିକିନା ପଲେଇ ଆସିଲାନ, ଆଉ ସେ ତ ଭାଗୁଛେ, ଦେଖୁଛନ୍, ସବୁ ଛୁଆ ପିଲା ସବୁ ଧନ ସମ୍ପତ୍ତି ସବୁ ଛାଡ଼ିକିନା ସେ ତ ଭାଗିଦେଲେନ, ଆଉ କେନ୍ତା ନିହା ଆସେ ବୋଲିକିନା କହୁଛନ୍। ତ ଶିବ ଭଗବାନ କହିଲେ ଯେ ଦେଖ, ତାନେ ବୈରାଗ୍ୟ ଭାବନାର କାଣା ଅଛି ହେଲେ? ସେ ତ ପାଏନ୍ ବୁତଲେ ଧରିଛେ, ତାର୍ ମନ୍ ଭିତରେ ଯଦି ବୈରାଗ୍ୟ ଭାବନା ଆସୁଛେ, ସେ ତ ପାଏନ୍ଟା ଯେନେ ହେଲେ ବି ମିଲି ପାର୍ବା, ଯେନେ ହେଲେ ବି ପିଇ ପାର୍ବା। ପାଏନ୍ ନି ମିଲେ ବୋଲିକିନା ପାଏନ୍ ଧରିକିନା ଯାଇଛେ, ତ ତାର୍ ମନ୍ ଭିତରେ ବୈରାଗ୍ୟ କେନୁ ଆସିଲା? ସେନୁ ଦେଖ, ସେ ପାଏନ୍ ବୋତଲ ଗୁଟେ ଧରିଛନ୍, ଏକ ଗୁଟେ ଗଲା, ଆଉ ଦୁଇ ନମ୍ବର ଥି ଧରିଛନ୍ ଏନ୍ତି ବିଛନା ଗୁଟେ। ଆଉ ସେ ତ ବୈରାଗ୍ୟ ଥି ଯାଉଛନ୍, ଆଉ ବାହାରେ ତ କେନେ ଗଛ୍ ଖୁଣ୍ଟର ପବନ ବାଜିକିନା ନିଜର୍ ଦେହେ କେତେ ଥଣ୍ଡା ଲାଗ୍ବା କି ଗହ ତ ନି ଆସେ ନା ବେଲେ କାଁ କରି ସେ ଏତେ ଭାବୁଛେ ଆଉ କାଇଁ ଧରିଛେ ସେଟାକେ? ଦୁଇ ନମ୍ବର ତକିଆ ଗୁଟେ ବି ଧରିଛନ୍ ସେ ରାଜା। ତିନିଟା ଜିନିଷ୍। ସେନୁ ଗଲେ ସେ ରାଜା ଯେତେବେଲେ ଗଲେ, ଭର୍ତ୍ତୃହରି ଗଲେ, ଝରଣାଟେ ଦେଖିଲେ, ସେନେ ପାଏନ୍ ଦୁଇ ଉଞ୍ଜଲା ପିଇଲେ। ଦେଖିଲେ ଯେ ଇନେ ମାନେ ସେ ପାଏନ୍ ବୋତଲର କିଛି ଦରକାର ନାଇନ। ଏଇ ସେ ପାଏନ୍ ପାତ୍ର ଏଖେନ୍ ସିନା ଆମେ ବୋତଲ ଥି ଧରୁଛୁଁ, ଏତ୍କି ବେଲେ ସେ ତାଙ୍କର୍ ଗଡ଼ୁଥି ଧରୁଥିଲେ। ଗୁଟେ ଥିଲା ତାଙ୍କର୍ ପାତ୍ର ଗୋଟେ ଧରବାର୍ ଲାଗି। ତ ସେ ଯେତେବେଲେ ଝରଣାର ପାଏନ୍ ପିଇଛନ୍, ସେ ଏଇ ଜିନିଷ୍ ବୋତଲଟା ମୋର୍ ଦରକାର ନାଇନ ବୋଲିକିନା ବୋତଲକେ ଫିକିଦେଲେ। ଗୁଟେ ଗଲା। ସେନୁ ଆସିଲେ ଆଉ ଗୁଟେ ଗଛ ତଲେ ଶୁଇଲେ। ସେନୁ ଧୁକା ପବନ ଆଉଛେ ଯେତେବେଲେ, ଘରେ ସିନା ଆମେ ପଙ୍ଖା ପବନ ଇ ସବୁ ଜିନିଷ୍ ଥିସି ବେଲେ କିଛି ନି, ଲାଇନ୍ ଥିଲେ ପଙ୍ଖା ପୁଙ୍ଖି ଥି ଚଲୁଛେ, ଲାଇନ୍ ଭାଗଲେ ବିଛଣା ଥି ଆମେ ଧୁକି ହଉଛୁଁ। କିନ୍ତୁ ହେ ବାହାରେ ତ ଦରକାର ନି ପଡ଼େ ନା ବିଛନା। ଗଛର ପବନ ତ ସବୁବେଲେ ଆଉଥିବା ବେଲେ ଯେନ୍ ଗଛ ତଲେ ହେଲେ ଶୁଇଲେ ଝୁମା ଲାଗିସି ନି, ହେନ୍ତା ଏ। ଆଉ ଲାଗୁଥାଏ, ଥଣ୍ଡା ଲାଗୁଥାଏ ପଙ୍ଖା ଗଛର ପବନ ବାଜିକିନା। ତାର୍ ପରେ ସେ ବିଛନା ଫିକି ଦେଇଛନ୍। ଦୁଇ ନମ୍ବରର ଦୁଇଟା ଜିନିଷ୍ ଫିକିଲେ। ସେନୁ ଆଉ ଗୁଟେ କାଁ କରିଛନ୍, ସେନୁ ବୁଲି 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 ଗୁଟେ ଗାଁର ବାରଣ୍ଡାନେ ଯେତେବେଲେ ଶୁଇଲେ, ହେତ୍କି ବେଲେ ସେ ଯେନ୍ ତକିଆ ଗୁଟେ ଧରିଥିଲେ, ତକିଆର ବି ଦରକାର ନି ପଡ଼ବା, ଏନ୍ତା କରି ଏନ୍ତା ହାତେ ଶୁଇ ଦେଲେ ବେଲେ ତକିଆ ବି ଦରକାର ନି ପଡ଼ବା, ତକିଆ ବି ଫିକିଦେଲେ। ସେନୁ ଏନ୍ତା କେତେ ଦିନ ହେବା ବୁଲି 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 ବୁଲି, ସେ ଶରୀର ଅଛେ ମାନେ ତ ଭୋକ୍ ଅଛେ ନା, ଆଉ ଯେନ୍ତା ହେଲେ ଭୋକ୍ ଲାଗ୍ସି। ସେ କାଁ କରିଛନ୍, ଗୁଟେ ମଶାନ ପଦାକେ ଯାଇଛନ୍। ସେ ମାନେ ସେ ଭାବଲେ ଯେ ଜୀବନର ଆଖରି ସେଟା ହିଁ ସତ୍ୟ ଏ, ସବୁ ତ ମିଛ ମାୟା, ସଂସାର ଯେତ୍କି ଅଛେ ମିଛ ମାୟା ଏ। ଲୋକ୍ ଧନ ସମ୍ପତ୍ତି ଯାହା ଅଛନ୍ ସବୁ ମିଛ ମାୟା ଏ, କିନ୍ତୁ ଗୁଟେ ହିଁ ସେ ଶ୍ମଶାନଟା ହିଁ ଆଖରି ଲୋକକେ ସାଥ୍ ଦେସି, ଆଉ ସେଟା ହିଁ ସତ୍ୟ ଏ, ମଶାନ ପଦା ହିଁ ସତ୍ୟ ଏ କହିଲେ। ଆଉ ସେ ମଶାନ ପଦାକେ ଯାଇଛନ୍। ମଶାନ ପଦାନେ ଯେତେବେଲେ ଦେଖିଛନ୍, ଗୁଟେ ଶବଟେ ପୋଡ଼ା ହଉଛେ। ହେଲେ ଶବ ପୋଡ଼ାବାର୍ ଆଗନୁ କାଁ କରସନ୍, ପିଣ୍ଡ ବି ତ ଦେସନ୍ ନା, ପିଣ୍ଡ ବନାସନ୍। ହେଲେ ଅଟା ଗୁଲା ବନେଇ ବନେଇ ଦେଇଥିସନ୍, ଆଉ ସେନେ ପାଏନ୍ ବି ଏନ୍ତା ଝିଟି ଦେସନ୍। ବୋଲେ ସେ ଅଟା ଗୁଲାକେ ଆନିକିରି ରୁଟି ବନେଇଛନ୍ ସେ ରାଜା। ସେ ଫେର୍ କେନେ ବନେଇଛନ୍? ସେ ଯେନ୍ ଶବ ପୋଡ଼ା ହଉଥିଲା ସେ ଜୁଏଥି ସେକି ଦେଇଛନ୍, ସେକିଛନ୍। ସେଇ ଯେନ୍ ପିଣ୍ଡ ଦିଆ ହେଇଥିଲା ଅଟା, ଗୋଲ୍ ଗୋଲ୍ ଅଟାକେ ଆନିକିରି ରୁଟି ବନେଇଛନ୍। ହାତେ ଏନ୍ତା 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 କରିକି ଦେଇଛନ୍। ହେନେ କେନେ ବେଲନା ପିଢ଼ା ବାଢ଼ିଥିବା, ତ ହାତେ ଏନ୍ତା କରିକିନା ସେ ଯେନ୍ ଶବ ପୋଡ଼ା ହଉଥିଲା ସେ ଜୁଏଥି ସେ ରୁଟିକେ ସେକିଛନ୍। ଆଉ ସେକି ସୁକା ସାରିଲେ, ତିନିଟା ଗୁଲା ତିନିଟା ରୁଟି ହେଇଛେ ବେଲେ ସେକି ସାରିଲେ, ଫେର୍ ପାଏନ୍ ଯେନ୍ ଦେଇଛନ୍ ସେ ପାଏନ୍କେ ଆନିଛନ୍ ଆଉ ଖାଇବା ଲାଗି ବସିଛନ୍। ବେଲେ ମା ପାର୍ବତୀ କହୁଛନ୍, ଦେଖ ତ ମହାପ୍ରଭୁ, ଆଉ ସେ କେତେ ଦୁଃଖ ତକଲିଫ ପାଉଛେ, ବୈରାଗ୍ୟ ନେଇଛେ, ତୁମେ ତାକେ ଆଶୀର୍ବାଦ କର ବୋଲିକିନା କହୁଛନ୍। ନି, ତାର୍ ବୈରାଗ୍ୟ ନିହା ଯାଏ କହୁଛନ୍ ଭଗବାନ। ବେଲେ ନି, କେତେ ତ କହିଲ, ଯେତେ ତିନିଟା ଜିନିଷ୍ ତ ସେ ଫିକି ସାରିଲାନ, ଆସିକିରି ମଶାନ ପଦାନେ ଏନ୍ତା ରୁଟି ସେକୁଛେ, ଦେଖୁଛନ୍, ସେ ଶବ ପୋଡ଼ାବାର୍ ବି ସେ ରୁଟି ସେକିକିରି ଖାଉଛେ, ଆଉ କାଣା ରହେଲା ମହାପ୍ରଭୁ ଯେ ତୁମେ ତାହାକେ ଆଶୀର୍ବାଦ ନି କରବାର୍ ବୋଲିକିନା। ବୋଲେ ନି, ତାର୍ ମନ୍ ଭିତରେ ବୈରାଗ୍ୟ ଭାବନା ଏକେନ୍ ଯାକର୍ ବି ନିଆ ଆସେ। ମା ମନ୍ କେନ୍ତା ଲାଗ୍ସି, ଛୁଆ କେତେ ଦୁଃଖ, ଟିକେ ଦୁଃଖ ପାଇଲେ ବି କିନି ଏତେ ଦୁଃଖ ପାଉଛେ ବାଗିର୍ ଲାଗ୍ସି, ହେନ୍ତା ଏ। ହେଲେ ମା ପାର୍ବତୀ କେତେ ବୁଝେଇ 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 ଦେଖିଲେ ଯେ ସେ ଶିବ ମହାପ୍ରଭୁ କହୁଛନ୍, ନି, ତାର୍ ମନ୍ ଭିତରେ ବୈରାଗ୍ୟ ଭାବନା ତ ନିହା ଆସେ ବୋଲିକିନା। ବେଲେ କେନ୍ତା ନିହା ଆସେ କହୁଛନ୍ ଭଗବାନ ବୋଇଲେ। ବେଲେ ସେନୁ ମା ପାର୍ବତୀ ଆଉ ଶିବ ଭଗବାନ ଦୁହି ଲୋକ ଗଲେ ଆଉ ସେ ମଶାନ ପଦାନେ ପହଞ୍ଚିଛନ୍ ଆଉ କହିଛନ୍, ଗୁଟେ ତାଙ୍କର୍ ବେଶ୍ ଥି ନି ଯାଇ, ସୋ ଯେନ୍ତା ସାଧା ଡ୍ରେସ୍ ଥି ଯାଇଛନ୍, ବୁଢ଼ା ବୁଢ଼ୀ ବେଶ୍ ଥି ଯାଇଛନ୍, ଆଉ ଦେ ହାମକେ ଖାଇକେ ବୋଲିକିନା ସେ ରାଜା ଭର୍ତ୍ତୃହରିକେ ମାଗିଛନ୍। ବେଲେ ସେ ଭର୍ତ୍ତୃହରି କାଁ କରିଛନ୍, ତିନି ପଟ ରୁଟିକେ ଦେଇ ଦେଇଛନ୍। ବେଲେ ତିନିଟା ରୁଟିକେ ଦେଇ ଦେଇଛନ୍ ବେଲେ କାଣା ଅଛେ ତାଙ୍କନେ, ଆଉ କିଛି ନାଇଁ। ବେଲେ ସେନୁ ରୁଟି ତ ଦେଇଦେଲ, ପାଏନ୍ ପିଇବା ଲାଗି ଦିଅ ବଏଲେ। ବେଲେ ସେ ପାଏନ୍ ଯେନ୍ ରଖିଥିଲେ ହେଟା ବି ଦେଲେ। ପାଏନ୍ ଦେଇ ସାରଲେ ଯେତେବେଲେ ସେ ମା ପାର୍ବତୀ ଶିବ ଭଗବାନକେ ଠୋରାଠୁରି ହଉଛନ୍, ମାନେ ତୁମେ ଏନ୍ତା କହୁଥିଲ, ଆଦେ ଦେଖ, ସେ ଦେଇ ଦୁଆ ସାରିଲାନ, ଆଉ ଯେନ୍ଟା ହେଲେ ତ ତାର୍ ଆଉ କିଛି ନିନ, ସବୁ ତ ଦେଇ ଥୁଇ ସାରିଲାନ, ଆଦେ ଖାଉଥିଲାଟା ଆମେ ମାଗଲା କି ଦେଇଦେଲା, ଆଉ କାଣା ତାହାକର୍ନେ ରହେଲା ଯେ ବୈରାଗ୍ୟ ନିହା ଆସେ ବୋଲିକିନା କହୁଛନ୍। ବୋଲେ ଦୁଇ ଲୋକ ଠରାଠୁରି ହଉଛନ୍। ବେଲେ ସେ ଭର୍ତ୍ତୃହରି କାଁ କରିଛନ୍, ଆଉ କାଣା ଠରାଠୁରି ହଉଛ ତମେ ଦୁହି ଲୋକ ବୋଲିକିନା, ମତେ ଦେଖିକିରି କାଣା ଠରାଠୁରି ହଉଛ ବୋଲିକିନା। ବେଲେ ପାର୍ବତୀ ମା କହିଲେ ଯେ ସବୁ ତ ରୁଟିକେ ଦେଇଦେଲା, ଆଉ କାଣା ଅଛେ ଯେ ହାମକେ ଖାଇକେ ଦେବା ବୋଲିକିନା କହୁଛେଁ, ଆଉ କାଣା କହିବି ବୋଇଲେ ପାର୍ବତୀ ମା। ହେତ୍କି କହିଛନ୍ ଯେତେବେଲେ ଭର୍ତ୍ତୃହରି କହିଲେ ଯେ ତୁମେ କାଣା ଭାବୁଛ ମତେ, ଆଉ ମୁଇଁ କିଏ ଯେ ତମେ ନି ଜାନି ଭେଲ୍ ବୋଲଛନ୍। ବେଲେ ସେନୁ ମହାପ୍ରଭୁ ଉଭି ଗଲେ। ହେତ୍କି କହିଦେଇଛନ୍ କି ଭଗବାନ ଉଭି ଗଲେ। ହେନ୍ତା ଏ ବେଲେ ସେନୁ ଅହଂ ଭାବନା ସେନୁ ଯେତେବେଲେ ଶିବ ଭଗବାନ ଭାଗି ଦେଇଛନ୍, ସେନେ ପାର୍ବତୀ ମା ସେନୁ ହଁ ମହାପ୍ରଭୁ ମୁଇଁ ଜାନ୍ଲି, ଆଉ ତାର୍ ମନ୍ ଭିତରେ ଅହଂ ଭାବନାଟା ଅଛେ ନ ବୋଲେ ବୈରାଗ୍ୟ ନି ଆସେ। ହେନ୍ତା ଏ ମନ୍ ଭିତରେ ଯେତେ ବି ଅହଂ ଭାବନା ଜବ୍ ତକ୍ ଥିବା ନ ନା, ଆମେ କେଭେ ବି କାହାରି ମଙ୍ଗଳ ଚିନ୍ତା କରି ନି ପାରୁ କି ନିଜର୍ ବି ମଙ୍ଗଳ ନି ହୁଏ। ସେଥିର୍ଲାଗି ଅହଂ ଭାବନାକେ ଛାଡ଼ିଦେବ କିନି ଦୁନିଆଟା ହିଁ ସୁଖମୟ ଏ, ସବୁ ସୁଖମୟ ଏ, ହସିକିରି ଖୁସି ମନେ ରହେମା। ଆଉ ଅହଂ ଭାବନାକେ ଛାଡ଼ି ଦଉଁ ଆଜ୍ଞା ମାନେ, ରିକ୍ୱେଷ୍ଟ କରୁଛେ ମୁଇଁ, ଅହଂ ଭାବନାକେ ଯେବେ ଛାଡ଼ିଦେବେ ତେଭେନୁ ସବୁ ସୁଖମୟ ହେଇଯିବା। ଆଜକା ମୁଇଁ ଯେନ୍ ଷ୍ଟୋରିଟା କହୁଛେଁ ଟିକେ ବୁଝବାର୍ ଲାଗି ଚେଷ୍ଟା କରବେ। ଯଦି ବୁଝିଛନ୍ ବେଲେ କମେଣ୍ଟଟେ କରବେ, ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, ମତେ ଖୁସି ଲାଗ୍ବା। ଆଉ ମୋର୍ ଷ୍ଟୋରି ମାନେ କେନ୍ତା କେନ୍ତା ଲାଗୁଛେ ମତେ କହେବେ। ରହୁଛେଁ, ଜୁହାର।